ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ନୀତି ତଥା ସୁରକ୍ଷା ବାହିନୀର ଦମନଲୀଳାକୁ ବିରୋଧ କରି ଆଜିଠାରୁ 31 ତାରିଖ ଯାଏ ପ୍ରତିବାଦ ସପ୍ତାହ ପାଳନ କରୁଛି ସିପିଆଇ ମାଓବାଦୀ ସଂଗଠନ। ରାଜ୍ୟର ମାଓପ୍ରବଣ ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପ୍ରତିବାଦ ସପ୍ତାହ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମାରି ଏହାକୁ ସଫଳ କରିବାକୁ ଆହ୍ୱାନ କରିଛନ୍ତି ଲାଲବାହିନୀ। କନ୍ଧମାଳ କୁର୍ତ୍ତମଗଡ଼ରେ ମାଓ ପୋଷ୍ଟର ଲଗାଇ ପ୍ରତିବାଦ ସପ୍ତାହ ପାଳନ କରିବାକୁ ନିବେଦନ କରିଛି ମାଓ ସଂଗଠନ। ମାଓବାଦୀଙ୍କ ପ୍ରତିବାଦ ସପ୍ତାହ ଯୋଗୁଁ ଫୁଲବାଣୀରୁ 10ଟି ରୁଟ୍ରେ 13ଟି ବସ୍ ଚଳାଚଳ ବନ୍ଦ ରହିଛି। ସେହିପରି ଉମରକୋଟ ଚନ୍ଦାହାଣ୍ଡି ଘାଟିରେ ମଧ୍ୟ ମାଓ ପୋଷ୍ଟର ଲାଗିଛି। ଗଛ ପକାଇ ଚନ୍ଦାହାଣ୍ଡି ଝରିଗାଁ ରାସ୍ତା ଅବରୋଧ କରିଛନ୍ତି ମାଓବାଦୀ। ଗଣତନ୍ତ୍ର ଦିବସ ପାଳନର ଦିନକ ପୂର୍ବରୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଘାଟିରେ ମାଓ ପୋଷ୍ଟର ଏବଂ ବ୍ୟାନର ଦେଖିବାକୁ ମିଳିଛି। ଜିଲ୍ଲାର ରାଇଘର ବ୍ଲକର ମହୁଲିଭଟାରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଗଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ସହ ଆଜିଠାରୁ ଜାନୁଆରୀ 31 ତାରିଖ ଯାଏ ପ୍ରତିରୋଧ ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି। ଏପଟେ ମାଓବାଦୀଙ୍କ ଗତିବିଧିକୁ ନଜରରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ନାକା କରାଯାଇ ଯାନବାହନ ଯାଞ୍ଚ କରିବା ସହ ମାଓ ଉପଦ୍ରୁତ ଅଞ୍ଚଳରେ କମ୍ବିଂ କରାଯାଇଥିବା ପୋଲିସ ସୂଚନା ଦେଇଛି।
ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରରେ ରିପବ୍ଲିକ୍ ଡେ ଜାନୁଆରୀ 26 ଦିନ ପାଳନ କରାଯିବ। ଆଉ ପ୍ରତିବର୍ଷ ଭଳି ମାଓବାଦୀମାନେ ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ଏବଂ ରିପବ୍ଲିକ୍ ଡେକୁ ବିରୋଧ କରିଥାନ୍ତି। ଆଉ ସେମାନେ ତାଙ୍କର ବିଭିନ୍ନ ପୋଷ୍ଟର ଆଉ ବ୍ୟାନର ମାଧ୍ୟମରେ ବ୍ଲାକ୍ ଡେ କଳା ଦିବସ ଭାବରେ ପାଳନ କରିବେ ବୋଲି ଏମିତି ଲେଖିଥାନ୍ତି। ଏବେ ମଧ୍ୟ ଗତକାଲି ଆମେ ରାଇଘର ଅଞ୍ଚଳରେ ତାଙ୍କର ବ୍ୟାନର ଏବଂ ପୋଷ୍ଟର ଦେଖିଥିଲୁ। ଆଜି ସକାଳେ ମଧ୍ୟ ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ସରନାରୀ ଘାଟିରେ ମଧ୍ୟ ସେହିପରି ପୋଷ୍ଟର ବ୍ୟାନର ଦେଖିଛୁ। ଆମର ଫୋର୍ସ ଅଛନ୍ତି, CRPF, BSF ଏବଂ ଅନ୍ୟାନ୍ୟ ଫୋର୍ସ ଅଛନ୍ତି। ସେମାନେ ଏରିଆକୁ ପୁରା କଣ୍ଟ୍ରୋଲ କରି ରଖିଛନ୍ତି ଏବଂ ପୋଲିସର ଆକ୍ଟିଭିଟି ଜାରି ରହିଛି। ତେଣୁ କୌଣସି ପ୍ରକାର ଜନସାଧାରଣ, ମୁଁ ଆହ୍ୱାନ କରିବି ଯେ କୌଣସି ଜନସାଧାରଣ ସେଥିରେ ଭୟ କରିବାର ନାହିଁ। ପୋଲିସ ତରଫରୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯାଉଛି ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ପୋଲିସ ସବୁବେଳେ ଫେସ୍ କରିବା ପାଇଁ ରେଡ଼ି ଅଛି।
ଆସନ୍ତାକାଲି ଦେଶ ପାଳିବ 70ତମ ସାଧାରଣତନ୍ତ୍ର ଦିବସ। ଏଥିଲାଗି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ଆଜିଠାରୁ ଜାନୁଆରୀ 31 ତାରିଖ ଯାଏ ମାଓବାଦୀମାନେ ପ୍ରତିରୋଧ ଦିବସ ପାଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାଧାରଣତନ୍ତ୍ର ଦିବସକୁ କଳା ଦିବସ ଭାବେ ପାଳନ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ସେପଟେ ଶାନ୍ତି ଶୃଙ୍ଖଳାର ସହ ସାଧାରଣତନ୍ତ୍ର ଦିବସ ପାଳନ ଲାଗି ଜିଲ୍ଲା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ନାକା କରି ପୋଲିସ ଯାଞ୍ଚ କରୁଛି। ମାଓପ୍ରବଣ ଅଞ୍ଚଳରେ ପୋଲିସ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖି ସୁରକ୍ଷା ବ୍ୟବସ୍ଥା କରିଥିବା କହିଛନ୍ତି କନ୍ଧମାଳ ଏସ୍ପି।
26 ପାଇଁ ପୁରା ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ଆମର जो ଲୋକାଲ ପୁଲିସ, ଆମ ପାଖରେ जो APR ଆଉ ଥାନା ପୁଲିସ ଆଉ ବିଭିନ୍ନ ଅର୍ଦ୍ଧସାମରିକ ବଲ और SOG, DVF जो ଆମ ପାଖରେ ପ୍ରେଜେଣ୍ଟ ଅଛି, ତାର ଆମେ ପୁରା ଆରେଞ୍ଜମେଣ୍ଟ କରିଛୁ। ଆଉ ମାଓବାଦୀ जो LWE ଏଙ୍ଗଲରୁ ବି ଆମେ ୟାକୁ ପୁରା ଷ୍ଟଡି କରିକି ଆମେ ଆମର ପ୍ରିପାରେସନ୍ କରିଛୁ। ସୁରକ୍ଷା ଆରେଞ୍ଜମେଣ୍ଟ କଡ଼ାକଡ଼ି ପୁରା କରାଯାଇଛି। ଆମେ ଇନଫର୍ମେସନ୍ ନେଉଛୁ।
ରାୟଗଡ଼ା ଜିଲ୍ଲା ଜେକେନଗରର ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ମାମଲାରେ ପୋଲିସକୁ ମିଳିଛି ସଫଳତା। ଲୁଟ୍ ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି ପୋଲିସ ତାଙ୍କଠାରୁ 4 ଲକ୍ଷ ଟଙ୍କା, ମୋବାଇଲ, ଗୋଟିଏ ବାଇକ୍ ଏବଂ ATM ଜବତ କରିଛି। ଘଟଣା ପରେ ପୋଲିସ CCTV footage ଯାଞ୍ଚ ଏବଂ ମୋବାଇଲ ଟ୍ରାକ୍ କରି 2 ଲୁଟେରାକୁ ଧରିଥିଲା। ଅଭିଯୁକ୍ତ ଦୁର୍ଗା ଦାସକୁ ଗଞ୍ଜାମ ଜିଲ୍ଲା ଆସ୍କାରୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଆଲୁଆ କଳିକୁ ପୋଲିସ ରାୟଗଡ଼ା ଜିଲ୍ଲା କୋଟପେତା ଅଞ୍ଚଳରୁ ଗିରଫ କରିଛି। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋଲିସ ସେମାନଙ୍କୁ କୋର୍ଟ ଚାଲାଣ କରିଛି।
ଆନ୍ଧ୍ରା ବ୍ୟାଙ୍କ ବ୍ରାଞ୍ଚ ସାମ୍ନାରୁ ଜଣେ ବ୍ୟକ୍ତି ପଇସା କାଢ଼ିକି ଆରାଉଣ୍ଡ 9 lakhs ନେଇକି ଯାଉଥିଲା। Right in front of the bank branch, two unknown persons came and robbed him of rupees 9 lakhs cash. The two accused have been apprehended and they are being forwarded to court. ସେମାନଙ୍କର ନାଁ ଅଛି ଦୁର୍ଗା ଦାସ ଆଉ ଆଉଲୁ କାଲି। ସେ ଦୁଇ ଜଣ ଆସ୍କା ପୋଲିସ ଥାନା ଏରିଆରୁ ଅଛନ୍ତି ଗଞ୍ଜାମର। ତାଙ୍କ ପାଖରୁ 4 ଲକ୍ଷ କ୍ୟାଶ ସିଜ୍ ହେଇଛି। ଆଉ ଯୋଉ କ୍ରାଇମରେ ୟୁଜ୍ ହେଲା ଗୋଟିଏ ମୋବାଇଲ ଆଉ ଗୋଟିଏ ପଲସର ବାଇକ୍, ଯୋଉଟା ସେ କ୍ରାଇମରେ ୟୁଜ୍ ହେଇଥିଲା, ପଲସର ବାଇକ୍ ବି ସିଜ୍ କରାହେଇଛି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଖୁଜେନ ଗାଁରୁ ନିଖୋଜ ଥିବା ରାଧେଶ୍ୟାମ ନାଗଙ୍କ ଗଳିତ ମୃତଦେହକୁ ବନ୍ଧନପାଲି ଡ୍ୟାମ୍ରୁ ଉଦ୍ଧାର କରିଛି ପୋଲିସ। ଗତ 23 ତାରିଖରୁ ଦାମନ ସର୍ଦ୍ଦାର ରାଧେଶ୍ୟାମକୁ ଅପହରଣ କରିନେଇଥିବା ତାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୂର୍ବରୁ ଅପହରଣ ମାମଲାର ତଦନ୍ତ କରି ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଥିଲା। ଦୁଇ ଅଭିଯୁକ୍ତ ରାଧେଶ୍ୟାମଙ୍କ ମୃତଦେହକୁ ବସ୍ତାରେ ବାନ୍ଧି ଡ୍ୟାମ୍ରେ ଫିଙ୍ଗି ଦେଇଥିବା ସ୍ୱୀକାର କରିଥିଲେ। ପୋଲିସ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିବା ଲାଗି ପଠାଇବା ସହ ଘଟଣାରେ ଦାଦନ ସର୍ଦ୍ଦାର ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ତାଙ୍କର ମୃତଦେହ ଦୁଇ ଜଣ ମୁଦାଲା ନିଜେ ଆମେ ତାକୁ ଫୋପାଡ଼ିଛୁ ବୋଲି କହିବାରୁ ସେମାନେ ଲିଡ୍ କରିକିରି ଆଣିଲେ। ଏଇଟା ଖୁଜେନ ଗାଁରୁ ସେମାନେ ଆସିଲେ। ବାନ୍ଧପାଲି ଡ୍ୟାମ୍ ଭିତରୁ ଲାଷ୍ଟଟା ବର୍ତ୍ତମାନ ବାହାର କରାହେଲା ଏବଂ ସେଇଟା ତାଙ୍କର ପରିବାର ଲୋକ ଏବଂ ଅନ୍ୟାନ୍ୟ ଚିହ୍ନିଲେ ସେଟା ରାଧେଶ୍ୟାମ ନାଗଙ୍କର, ଯିଏ ମିସିଂ ଥିଲେ। ଏବଂ ଏଇଟା ଗୋଟେ ହତ୍ୟାକାଣ୍ଡ ଭଳିଆ ଜଣାପଡ଼ୁଛି, କିନ୍ତୁ ସେମାନେ କହୁଛନ୍ତି ଯେ ସୁଇସାଇଡ଼୍ କରିଥିଲା, ଡରିକିରି ଆମେ ଆଣିକିରି ଫୋପାଡ଼ି ଦେଇଛୁ। ତେଣୁ ସେଟା ତଦନ୍ତ ଚାଲିଛି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ହଳଦୀପଦା ସିଙ୍ଗାରପୁର ଗାଁରୁ ଜଣେ ବ୍ୟକ୍ତିଙ୍କୁ 30 ଗ୍ରାମ ବ୍ରାଉନ୍ ସୁଗାର ସହ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ବ୍ୟକ୍ତି ସେହି ଗାଁର ଶେଖ୍ ଜଲାଲ ଉଦ୍ଦିନ ବୋଲି ଜଣାପଡ଼ିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଲେଶ୍ୱର ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ସିଙ୍ଗାରପୁର ଗାଁରେ ଚଢ଼ାଉ କରିଥିଲା। ଅବକାରୀ କର୍ମଚାରୀଙ୍କୁ ଦେଖି ଦୌଡ଼ି ପଳାଇବା ବେଳେ ତାକୁ କାବୁ କରିଥିଲେ କର୍ମଚାରୀ। ତେବେ ଏହି ବ୍ୟବସାୟୀର କିଙ୍ଗପିନ୍ କିଏ ତାକୁ ନେଇ ଅବକାରୀ ବିଭାଗ ତନାଘନା ଚଳାଇଛି।
ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଆମର ସିଙ୍ଗାରପୁର ଅଣ୍ଡର ବସ୍ତା PS ଜଣେ ଲୋକ ଆମମାନଙ୍କୁ ଦେଖିକି ଦୌଡ଼ିକି ପଳାଉଥିବା ସମୟରେ ତାକୁ ଅଟକେଇଲୁ। ତା ଘର ଭିତରେ ତାକୁ ଅଟକେଇଲୁ। ଅଟକେଇକି ତାକୁ ତଲାସ କରିବାରେ 30 ଗ୍ରାମ ହେରୋଇନ୍ ତା ଦେହରୁ ପକେଟରୁ ଜବତ କରାଯାଇଛି ଏବଂ ସେଲ୍ ପ୍ରସିଡ୍ 4480 ଟଙ୍କା ଜବତ କରାଯାଇଛି। ସେ ବର୍ତ୍ତମାନ ତାକୁ ତ ପ୍ରଥମ ମାନେ ପ୍ରିଲିମିନାରୀରେ କହୁଛି ଯେ ମୁଁ ସେପଟେ ଜଣେ ଆଣିକି ଦେଉଥିଲା ବୋଲିକି, ସଠିକ୍ କହୁନି ଜଳେଶ୍ୱର ପଟରୁ। ତ ଇନଭେଷ୍ଟିଗେସନ୍ ଅଛି, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ସେ ପ୍ରକୃତରେ କେଉଁଠୁ ଆଣୁଥିଲା କ'ଣ।
ଆସନ୍ତା ସାଧାରଣତନ୍ତ୍ର ଦିବସ ସମାରୋହକୁ ଦୃଷ୍ଟିରେ ରଖି କୋରାପୁଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଓପ୍ରବଣ ଜିଲ୍ଲା ହୋଇଥିବାରୁ ସମସ୍ତ ଥାନାକୁ ଆଲର୍ଟ ଜାରି କରାଯାଇଛି। ମାଓବାଦୀଙ୍କ ଗତିବିଧିକୁ ଦୃଷ୍ଟିରେ ରଖି କମ୍ବିଂ ଅପରେସନ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଗୋଇନ୍ଦା ବ୍ୟବସ୍ଥାକୁ ମଧ୍ୟ ସକ୍ରିୟ ରଖାଯାଇଛି। କଡ଼ା ସୁରକ୍ଷା ବଳରେ ରହିଛି ପୋଲିସ ପ୍ୟାରେଡ୍ ପଡ଼ିଆ। ପ୍ୟାରେଡ୍ ବେଳେ ଜୟପୁର ଏବଂ ସୁନାବେଡ଼ା ପଟୁ ଆସୁଥିବା ଗାଡ଼ିଗୁଡ଼ିକୁ ସହର ମଧ୍ୟକୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି କୋରାପୁଟ ଅତିରିକ୍ତ ଏସ୍ପି VR Rao.
ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ପୋଲିସ ତରଫରୁ ପ୍ୟାରେଡ଼କୁ ନଜର ରଖି ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଟାଉନ୍ ଭିତରେ ପୋଲିସ ପ୍ୟାରେଡ଼ ଗ୍ରାଉଣ୍ଡରେ ଏହି କାର୍ଯ୍ୟକ୍ରମ ରହିଛି, ଟ୍ରାଫିକ୍ ବ୍ୟବସ୍ଥାକୁ ଆମେ କିଛି ଅନୁମାନ କରି ସେଥିପାଇଁ ସୁବ୍ୟବସ୍ଥା କରାଯାଇଛି। ସବୁ ଗାଡ଼ିକି ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଆମର ପୋଲିସ ମୁତୟନ କରାଯାଇଛି ଏବଂ ଯେମିତି ଗ୍ରାଉଣ୍ଡକୁ ଆସିବାକୁ ଯିବାକୁ କାହାର କିଛି ଅସୁବିଧା ନ ହୁଏ। ଏହା ବାଦ ଯେ ଏହା ତ ଉପାନ୍ତ ଅଞ୍ଚଳ ଏବଂ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଅଛି, ତାକୁ ଦୃଷ୍ଟିରେ ରଖି ବର୍ଡରିଂ ପୋଲିସ ଷ୍ଟେସନକୁ ତାକୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଗାଡ଼ି ଚେକିଂ କରିବେ ଏବଂ କୌଣସି ସନ୍ଦେହଜନକ ଲୋକଙ୍କୁ ଡିଟେନ୍ କରିବେ।
ANM ନିଯୁକ୍ତି ପାଇଁ ଆଜି ଦକ୍ଷତା ପରୀକ୍ଷା ଥିବାବେଳେ ପରୀକ୍ଷା କେନ୍ଦ୍ରରେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ଥାନୀୟ ANM ପ୍ରାର୍ଥୀମାନେ ବାହାର ଜିଲ୍ଲାର ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ବିରୋଧ କରି ପରୀକ୍ଷା କେନ୍ଦ୍ରରେ ତାଲା ପକାଇବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ବାହାର ଜିଲ୍ଲାରୁ ପରୀକ୍ଷା ଦେବା ପାଇଁ ଆସିଥିବା ଶତାଧିକ ପ୍ରାର୍ଥୀ ନିରାଶ ହୋଇଛନ୍ତି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ପରୀକ୍ଷା ବାତିଲ କରିବା ସହିତ ମିଶନ ନିର୍ଦ୍ଦେଶକଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପାଇବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି।
ତେଣୁ ଆମେ ଆଜି CBST ବନ୍ଦ କରିବା ପାଇଁ ଆମେ ଆଜି ମାନେ ଆଗେଇ କାଉନସିଲିଂ ଦିନ ଆମେ ଜାଣିନଥିଲୁ କି ଏତେ ଛୁଆ ଭିଡ଼ ହେବେ। ସବୁ ଡିଷ୍ଟ୍ରିକ୍ଟରେ ବାହାରୁଛି ପୋଷ୍ଟ, ତ ଆମେ ଭାବିଲୁ ସେଇଠାରେ ନିଜ ନିଜ କ୍ୟାଣ୍ଡିଡେଟ୍ ସେମାନେ ଯିବେ। ତ ଆମେ ଦେଖିଲୁ ସେଦିନ ଭିଡ଼ଭାଡ଼ ବହୁତ ବେଶୀ, ଆମ ଛୁଆ କିଛି ବୁଝିପାରିଲେନି। ସେଦିନ ଆମେ ହଠାତ୍ ଡିସିଜନ୍ ନେଇପାରିଲୁ ନାହିଁ।
ଆମେ କହୁଛେ ଯଦି ଏମାନେ ଏଇ ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପିଲା କରୁଛନ୍ତି ତ ଆମ ଷ୍ଟ୍ରାଇକ୍ କେବଳ ସୁନ୍ଦରଗଡ଼ ପିଲା ମିଳୁ, ସେଟା ସେ ୱାକିଂ ଇଣ୍ଟରଭ୍ୟୁରେ କରିଥାନ୍ତେ। କାହିଁକିନା ୱାକିଂ ଇଣ୍ଟରଭ୍ୟୁରେ ଜାଣିଛନ୍ତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ବହୁତ ଡିଷ୍ଟ୍ରିକ୍ଟର ପିଲା ଆସିଥିଲେ, ତ ସେଟା ସେଇଦିନ ସେ କରିଥିଲେ ତ ଆମେ ଆଜି ଏତେ ସଫର ହେଇନଥାନ୍ତୁ। ଆମେ ଆସିଛୁ ମାନେ ଆମ ପାଇଁ ବି କିଛି କରାଯାଉ ନା।
ANM ମାନଙ୍କର ଆଜି ସ୍କିଲ୍ ବେସ୍ଡ ଟ୍ରେନିଂ ଥିଲା, ଆମର ପରୀକ୍ଷା ଥିଲା। ଯେହେତୁ ଲୋକାଲ ଡିଷ୍ଟ୍ରିକ୍ଟ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲାମାନେ ତାକୁ ଅପୋଜ କରୁଛନ୍ତି, ତେଣୁ ଆଜି କରି ହେଉନି। ତେଣୁ ମୁଁ ଆମର NHM director ସାଙ୍ଗରେ କଥା ହେଲା ପରେ ଯାହା ଡିସାଇଡ଼୍ କରାଯିବ। ଏଇକ୍ଷଣା ସ୍ଥଗିତ ରହିବ, ଫର୍ଦର ଯାହା ଡିସିଜନ୍ ଦିଆଯିବ ସେଇ ହିସାବରେ ବ୍ୟବସ୍ଥା।
ପାରାଦୀପରେ ଦିନକୁ ଦିନ ବଢ଼ୁଥିବା ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କଲା ପାରାଦୀପ ନାଗରିକ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଞ୍ଚଳିକ କାର୍ଯ୍ୟାଳୟରେ ଦାବି ପ୍ରଦାନ କରାଯାଇଛି। ବୋର୍ଡର ସଦସ୍ୟ ସଚିବଙ୍କ ଉଦ୍ଦେଶ୍ୟରେ ଲିଖିତ ଏହି ସ୍ମାରକପତ୍ର ପାରାଦୀପ ଆଞ୍ଚଳିକ ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ତୁରନ୍ତ ପ୍ରଦୂଷଣକାରୀ କଳକାରଖାନା ବିରୋଧରେ ଦୃଢ଼ ପଦକ୍ଷେପ ନେବାକୁ ଏଥିରେ ଦାବି ହୋଇଛି। ଆଇନ ସମ୍ମତ ଭାବେ ପ୍ରତ୍ୟେକ ଶିଳ୍ପ ଅଧିକୃତ କରିଥିବା ଜମିର 33% ଜମିରେ ବୃକ୍ଷରୋପଣ କରିବାକୁ ଗୁରୁତ୍ୱ ଦେବାକୁ ଜୋର ଦିଆଯାଇଛି।
ପ୍ରଦୂଷଣର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏଠି ଗଛ ଲତା, ପାଣି, ଜଳଜୀବ ସମସ୍ତେ ପ୍ରଦୂଷଣ ଦ୍ୱାରା ସମସ୍ତେ ପ୍ରଭାବିତ ହେଉଛନ୍ତି।
ମାନେ ଯଦି ଏ ପ୍ରଦୂଷଣକୁ ଆଗାମୀ ଦିନରେ ନିୟନ୍ତ୍ରଣ ନ କରାଯାଏ, ତାହେଲେ ଆମେ ପାରାଦୀପ ନାଗରିକ ମଞ୍ଚ ପକ୍ଷରୁ ଆଜି ଏକ ମେମୋରାଣ୍ଡମ୍ ଦେଲୁ ଯେ ବର୍ତ୍ତମାନ ଯେଉଁ ବିଗତ 2 ଦିନ ହେଲା ଯେଉଁ ଲଗାତାର କୁହୁଡ଼ି ଯେଉଁଭଳି ହେଉଛି, ତାହା କେବଳ ପ୍ରଦୂଷଣ ଦ୍ୱାରା ହିଁ ହେଉଛି ଏବଂ ଏଠି କୌଣସି ପ୍ରକାର ଲୋକ ବା ଜୀବଜନ୍ତୁ, ଗଛ ଲତା କେହି ବି ମଧ୍ୟ ବର୍ତ୍ତମାନ ପାରାଦୀପରେ ସୁରକ୍ଷିତ ନୁହନ୍ତି। ପାରାଦୀପ ବର୍ତ୍ତମାନ ରେଡ୍ ଜୋନ୍ରେ ଆସି ପହଞ୍ଚିଲାଣି ପ୍ରଦୂଷଣରେ।
ପ୍ରଶାସନକୁ ସିଧାସଳଖ ସାଧାରଣ ଲୋକଙ୍କ ସହ ଯୋଡ଼ିବା ଏବଂ ସେମାନଙ୍କର ସୁବିଧା ଅସୁବିଧାକୁ ଯଥାଶୀଘ୍ର ସମାଧାନ କରିବା ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଛି ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣି ଶିବିର। ପ୍ରତିମାସ କେନ୍ଦ୍ରାପଡ଼ା ଜିଲ୍ଲାର ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ନେଇ ବିଭିନ୍ନ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ମିଳିତ ଜନଶୁଣାଣିର ଆୟୋଜନ କରାଯାଉଛି। ହେଲେ ଜନଶୁଣାଣି ଶିବିର ଯେମିତି ପ୍ରହସନରେ ପରିଣତ ହୋଇଛି। ନିଜର ସମସ୍ୟା ନେଇ ଜନଶୁଣାଣିରେ ଗୁହାରି କରିଥିଲେ ମଧ୍ୟ କିଛି କାମ ହେଉନଥିବାର ଅଭିଯୋଗ ହୋଇଛି। ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଏବଂ ସାଧାରଣ ଲୋକମାନେ ଜିଲ୍ଲାପାଳଙ୍କ ନିକଟରେ ନିଜର ଅଭିଯୋଗ ପତ୍ର ଦାଖଲ କରୁଛନ୍ତି, କିନ୍ତୁ ବାରମ୍ବାର ଗୁହାରି କରି ନିରାଶ ହେଉଥିବା ଅଭିଯୋଗ ହୋଇଛି।
ସୁବିଧା ଯୋଗୁଁ ଯେଉଁମାନେ ଆସୁଛନ୍ତି ଏଠି ଦରଖାସ୍ତ ପକାଇ ଦେଉଛନ୍ତି, ଯେହେକି ତାଙ୍କର କାମ ହେଉନାହିଁ। ଆମେ ଅନେକ ଥର ଫେରିଲୁଣୁ, ଆମେ ଲାଚାର ହେଇଗଲୁଣୁ, ଆମେ କରିବୁ କ'ଣ? ମୁଁ କହିଲି ବାଧ୍ୟ ହେଇକି ଆଜି କଲେକ୍ଟରଙ୍କୁ ମଧ୍ୟ କହିଦେଇଛି, ଯଦି ଆମର କଥା ନ ଶୁଣନ୍ତି ତେବେ ଆମେ ଅନଶନରେ ବସିବୁ।
କଲେକ୍ଟରଙ୍କ ପାଖରେ ଇଏ କରିସାରିଲିଣି ଆଜ୍ଞା, ମୋର କୌଣସି କଥା ସେମାନେ ଶୁଣୁନାହାନ୍ତି ଏବଂ ରିଭାନ୍ସ ଏସବୁ ହେଉଛି। ଆ ଭିତରେ ଆସିବି ମୁଁ ଇଏ କରୁଛି, ସେମାନେ ବି କିଛି ଶୁଣୁନାହାନ୍ତି। ଜିଲ୍ଲାପାଳଙ୍କ ଶୁଣାଣିରେ ମୁଁ ଆଜ୍ଞା ଦୁଇ ଚାରି ଥର କହିଲିଣି, କୌଣସି କଥା ଶୁଣୁନାହାନ୍ତି। ବ୍ଲକକୁ ଆସି ପଚାରିଲା ବେଳକୁ ଆଜ୍ଞା ସେ ମ୍ୟାଡ଼ାମକୁ ସେ କହୁଛନ୍ତି ଆମେ କହିପାରୁନା କ'ଣ ପାଇଁ କଟୁଛି। ଆଜ୍ଞା ସବୁ ରକମ ଡକୁମେଣ୍ଟ ଥାଇକି ବି ମୋର କଟିଯାଉଛି।
ଆଜି ଆପଣ ଜାଣିଛନ୍ତି ଆମର ଯେଉଁ ମାସିକା ଜନଶୁଣାଣି ହୁଏ, ଆଜି ଆମର ଆଳି ବ୍ଲକରେ କେନ୍ଦ୍ରାପଡ଼ା ଜିଲ୍ଲା ଜନଶୁଣାଣି କରାଯାଇଥିଲା, ଯେଉଁଟାକି ମିଳିତ ଜନଶୁଣାଣି, ଯେଉଁଥିରେ କି କଲେକ୍ଟର ଆଣ୍ଡ ଏସ୍ପି ଉପସ୍ଥିତ ଥିଲେ ଏବଂ ବେସିକାଲି ଯେଉଁ ଲୋକମାନଙ୍କର ଗ୍ରିଭାନ୍ସ ଆସିଥିଲା ତା ଦେହରୁ ଅଧିକାଂଶ ଗ୍ରିଭାନ୍ସ ପର୍ଟେନିଂ ଟୁ ବିଜୁ ପକ୍କାଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟ ସବୁ ଗ୍ରିଭାନ୍ସକୁ କିଭଳି ଭାବରେ ଲୋକମାନେ ତ୍ୱରିତ ନ୍ୟାୟ ପାଇବେ ସେଥିପାଇଁ ପ୍ରଶାସନ ଚେଷ୍ଟା କରୁଛି।
ଆଶା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ବସ୍ତି ବାସିନ୍ଦାକୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ଶୋଭାଯାତ୍ରା ଅନୁଷ୍ଠିତ। ତ୍ରିନାଥ ମନ୍ଦିର ଛକରୁ ଶତାଧିକ ମହିଳା ଏବଂ ପୁରୁଷ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ବିକ୍ଷୋଭ କରିଥିଲେ। କତୁର, ବିକ୍ରମପୁର, କାମ୍ପଗୁଡ଼ା, ବେବର୍ତ୍ତା, ଢେପ ଆଦି ଅଞ୍ଚଳରେ ଲୋକେ ବର୍ଷ ବର୍ଷ ଧରି ରହିଆସୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇ ନାହିଁ। ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବସ୍ତି ବାସିନ୍ଦା।
ପୁରୁଣା ବସ୍ତି ଅର୍ଥାତ୍ କତୁରୁ, ବିକ୍ରମପୁର, କାମ୍ପଗୁଡ଼ା, ବେବର୍ତ୍ତା ଢେପ, ପୁରୁଣା ଗୁଣପୁର, ଏହି ପାଞ୍ଚଟି ମୌଜାକୁ ନେଇ ଗୁଣପୁର ବସ୍ତି ଗଠିତ ହୋଇଥିଲା। ଦୁଃଖର କଥା, ଏହି ଗୁଣପୁରରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ପଟ୍ଟା ମିଳିପାରିଲା ନାହିଁ। ଯେଉଁ ପଟ୍ଟା ଆମ ନିକଟରେ ଅଛି ସେଥିରେ ହସ୍ତାନ୍ତର ଯୋଗ୍ୟ ନୁହେଁ ବୋଲି ଲେଖା ହେଇଛି। ତେଣୁ ଗୁଣପୁରବାସୀଙ୍କ ଦ୍ୱାରା ଆଜି ଆମେ ଦାବି ଉପସ୍ଥାପନ କରୁଛୁ ଯେ ପଟ୍ଟା ନୂଆରେ ସର୍ଭେ କରି ସେଟଲମେଣ୍ଟ କରି ପଟ୍ଟା ପ୍ରଦାନ କରାଯାଉ।
ଜାନୁଆରୀ 18 ତାରିଖରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର କୁଳିଆ କାର୍ଯ୍ୟକ୍ରମ ବାତିଲ ପରେ 29 ତାରିଖରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏନେଇ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏ ଗସ୍ତରେ ଅମିତ ଶାହା କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାର 28 ନିର୍ବାଚନୀ ମଣ୍ଡଳୀର 800 ବୁଥ୍ କର୍ମଚାରୀଙ୍କୁ ମନ୍ତ୍ର ଦେବେ। ଏ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀରେ ବିଜେପିର ବରିଷ୍ଠ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ, କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ କଟକ ଜିଲ୍ଲାର ସାଲେପୁର ପାଖ ଏହି କୁଳିଆଠାରେ ଆସନ୍ତା 29 ତାରିଖ ମଙ୍ଗଳବାର ସକାଳ 10 ଘଟିକା ସମୟରେ 4 ଲୋକସଭା କ୍ଷେତ୍ର 28 ବିଧାନସଭା କ୍ଷେତ୍ରର ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗ ଦେବେ। ଏବଂ ଆଜି ଆମ ଖୁସିର କଥା, ଯାହା ହେଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଏବଂ ପୁନର୍ବାର ଆସନ୍ତା 29 ତାରିଖରେ ଆମ ଅଞ୍ଚଳରେ।
ଗଞ୍ଜାମ ଜିଲ୍ଲା ଆସିକା କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ଅଭିଯାନର ଶୁଭାରମ୍ଭ ହୋଇଛି। ଏଥିରେ ବିଦ୍ୟାଳୟର ଏନ୍ସିସି ସ୍କାଉଟ୍ କ୍ୟାଡେଟ୍ଙ୍କୁ ସାମିଲ କରାଯାଇଥିଲା। ଜିଲ୍ଲା ଆମ ପୋଲିସ ପକ୍ଷରୁ ଏହାର ଆୟୋଜନ ହୋଇଥିଲା। ଏଥିରେ ବିଧାୟକଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଗାଁର ଶତାଧିକ ମହିଳା ପୁରୁଷ ଏକତ୍ରିତ ହୋଇ ଉଦଳା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିଗଦା, ଦାମାସାହି ଏବଂ ମାତୁରାସାହି ଗାଁରେ 4 ବର୍ଷରୁ ଅଧିକ ହେବ ଗାଁରେ ବିଦ୍ୟୁତ ସଂଯୋଗୀକରଣ ନିମନ୍ତେ ସମସ୍ତ ବ୍ୟବସ୍ଥା ହୋଇଥିଲା, ହେଲେ ବିଦ୍ୟୁତ ସଂଯୋଗ ହୋଇପାରେ ନାହିଁ। ଯାହାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ବିଦ୍ୟୁତ ବିଭାଗଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଗାଁକୁ ବିଦ୍ୟୁତ ସଂଯୋଗ କରା ନଗଲେ ଏହି ଆନ୍ଦୋଳନ ବ୍ୟାପକ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନବମ ଜାତୀୟ ମତଦାନ ଦିବସ ପାଳିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ନିର୍ବାଚନ ପ୍ରକ୍ରିୟାରେ ସାମିଲ ଲାଗି ଯୁବ ଭୋଟରମାନଙ୍କୁ ପ୍ରୋତ୍ସାହିତ କରିବା ତଥା ଗଣତନ୍ତ୍ର ସୁଦୃଢ଼ କରିବା ଲାଗି ମତଦାତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରତିବର୍ଷ ଏହି ଜାତୀୟ ମତଦାନ ଦିବସ ପାଳନ କରାଯାଏ। ତେବେ ଚଳିତ ବର୍ଷ ନିର୍ବାଚନ ବର୍ଷ ହୋଇଥିବାରୁ ଚଳିତ ବର୍ଷର ଆଭିମୁଖ୍ୟ ରହିଛି କୌଣସି ମତଦାତା ବାଦ୍ ପଡ଼ିବେ ନାହିଁ। ଚଳିତ ବର୍ଷର ସ୍ଲୋଗାନ ରହିଛି ଭୋଟର ହୋ ମୁଁ ଗର୍ବିତ, ଭୋଟ ଦେବା ପାଇଁ ସର୍ବଦା ପ୍ରସ୍ତୁତ। ଜାତୀୟ ମତଦାନ ଦିବସ ଅବସରରେ ରାଜ୍ୟପାଳ ଅନେକ ନୂଆ ଭୋଟରଙ୍କୁ ସେମାନଙ୍କର ମତଦାନ ପରିଚୟପତ୍ର ପ୍ରଦାନ କରିବା ସହ ସମସ୍ତ ଭୋଟରଙ୍କୁ ଶପଥପାଠ କରାଇଥିଲେ। ଏହା ସହ ରାଜଧାନୀରେ ତିନୋଟି ଗାଡ଼ିରେ ଯଥାକ୍ରମେ ଇଭିଏମ୍ ଏବଂ ଭିଭିପାଟ୍ର ମଡେଲ ରଖାଯାଇ ସହର ପରିକ୍ରମା କରାଯାଇଥିଲା। ଚଳିତ ବର୍ଷ ରାଜ୍ୟରେ 12 ଲକ୍ଷ ନୂଆ ଭୋଟର ଚିହ୍ନିତ ହୋଇଥିବା ନେଇ ଅତିରିକ୍ତ ଇଲେକ୍ସନ କମିଶନର ସୂଚନା ଦେଇଛନ୍ତି। ସେଥିମଧ୍ୟରୁ 4,50,000 ହେଉଛନ୍ତି 18 ବର୍ଷ ବୟସର। ଏହାସହ 2 ଲକ୍ଷ ଭୋଟର ହେଉଛନ୍ତି ଦିବ୍ୟାଙ୍ଗ।
70 करोड़ से ज़्यादा वोटर्स हैं देश में, 80 करोड़ से ज़्यादा है। अगर आप देखिए 40 करोड़ लोग अगर वोटर ही नहीं हो, 40 करोड़ लोग वोट देने ही ना जाएं, तो कैसा चित्र होगा भारत का? तो फिर स्वराज्य मेरा जन्मसिद्ध अधिकार है, ये बात जमती नहीं। इसलिए ग्राम राज्य से स्वराज्य, धर्म राज्य और राम राज्य प्राप्त करना है तो स्वाभाविक है कि मुझको वोट देना चाहिए। और ये भी सच है कि वोट जो है वो सभी चीज़ों से परे हटकर अपनी आत्मा की आवाज़ को सुनकर देना चाहिए।
ଖୋର୍ଦ୍ଧାରେ ଭିନ୍ନ ଭିନ୍ନ ଢଙ୍ଗରେ ଜାତୀୟ ମତଦାନ ଦିବସ ପାଳନ କରିଛନ୍ତି ଛାତ୍ରଛାତ୍ରୀ। ସହରର 1 କିଲୋମିଟର ରାସ୍ତା ଝୋଟିରେ ରଙ୍ଗୀନ କରିବା ସହ ଛାତ୍ରଛାତ୍ରୀ ଏବଂ ତୃତୀୟ ଲିଙ୍ଗୀ ହ୍ୟୁମାନ ଚେନ୍ ନିର୍ମାଣ କରିଥିଲେ। ଝୋଟି ମାଧ୍ୟମରେ ଭୋଟରଙ୍କୁ ନିଜ ମତଦାନ ସାବ୍ୟସ୍ତ କରିବାକୁ ବାର୍ତ୍ତା ରହିଥିଲା। ଏ ଦିବସ ପାଳନର ସ୍ଲୋଗାନ ଥିଲା ଭୋଟର ହୋ ମୁଁ ଗର୍ବିତ, ଭୋଟ ଦେବା ପାଇଁ ସର୍ବଦା ପ୍ରସ୍ତୁତ। ରାଉରକେଲାରେ ଆଜି ଭୋଟର ଡେ ଅବସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସବୁ ନାଗରିକମାନଙ୍କୁ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବା ପାଇଁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ କଲେଜ ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ନୂଆ ଯୁବ ଭୋଟରଙ୍କୁ ଭୋଟର ପରିଚୟପତ୍ର ପ୍ରଦାନ କରାଯାଇଥିଲା। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଭୋଟର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସଚେତନ ରାଲି କରାଯାଇଥିଲା। ପରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ସମୟ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।